ନମସ୍କାର। ଆଜିର ଆମେ ଟ୍ରେନିଂ ସେସନ୍ ଭିଡ଼ିଓରେ ଦେଖିବା କିଭଳି ଭାବେ ଆମେ ଟିଚର ପ୍ରୋଫାଇଲ୍ ଅପଡେଟ୍ କରିବା। ପ୍ରଥମେ ଅପଡେଟ୍ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏଲିମେଣ୍ଟାରୀ ସ୍କୁଲ ହୋଇଥିବେ, ତାହେଲେ ଅପଡେଟ୍ କେବଳ ଆପଣ ବ୍ଲକ ଏଜୁକେସନ୍ ଅଫିସର, ବିଓ ସେମାନେ କରିବେ। ଯଦି ଆପଣ ସେକେଣ୍ଡାରୀ ସ୍କୁଲ ହେଇଥିବେ, ତ ଆପଣଙ୍କ ସ୍କୁଲର HM ବା ପ୍ରିନ୍ସିପାଲଙ୍କୁ ସେମାନେ ତାଙ୍କ ଦ୍ୱାରା ହିଁ ଆପଣ ଅପଡେଟ୍ କରାଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, ଆମେ କିଭଳି ଭାବରେ ଟିଚର ପ୍ରୋଫାଇଲ ଡାଟାକୁ ଆମେ ଅପଡେଟ୍ କରିବା। ପ୍ରଥମେ ଯେଉଁ ସ୍କୁଲର ଟିଚରକୁ ଆମେ ଅପଡେଟ୍ କରିବା ପାଇଁ ସେ ସ୍କୁଲ HMକୁ ପ୍ରୋଭାଇଡ଼ କରାଯାଇଥିବା ତାଙ୍କର ପାସୱାର୍ଡ଼ ବା ସ୍କୁଲର UDISE code ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥିବ ତାଙ୍କୁ। ସ୍କୁଲର UDISE code ଏଠି ଏଣ୍ଟ୍ରି କରୁଛି। ପାସୱାର୍ଡ଼ HM, ଯିଏ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ହୁଅନ୍ତୁ ବା ପ୍ରିନ୍ସିପାଲ। ଏଠି କ'ଣ ହେଲା ନା ଆପଣଙ୍କର ସ୍କୁଲର ଡିଟେଲ୍ସ ଖୋଲିଲା। ଏଠି ଆପଣଙ୍କର ଆସିଲା ସ୍କୁଲ ନାଁ, ପ୍ରୋଫାଇଲ ଆସିବ। ସ୍କୁଲର ପ୍ରୋଫାଇଲ ଆମେ ଏଠି ଦେଖିପାରିବା। ଏଠି ଆପ୍ଲାଏ ଫର୍ ଟ୍ରାନ୍ସଫର କ୍ୟାଣ୍ଡିଡେଟ୍ ଏବଂ ହୋମ୍ ଆଉ ପେଜ୍। ଯେକୌଣସି ଟିଚରଙ୍କର ଯଦି ଆମେ ଚାହିଁବା ସ୍କୁଲର ଡିଟେଲ୍ସ ଦେଖିବା, ତ ଏଠି ଭ୍ୟୁ ପ୍ରୋଫାଇଲ ଆମେ ଯେତେବେଳେ କ୍ଲିକ୍ କରିବା, ତ ଏଠି ଆସିବ ଆପଣଙ୍କର ସ୍କୁଲର ଡିଟେଲ୍ସ, ସ୍କୁଲର UDISE code, school ନାଁ, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ନେମ୍। ତ ପ୍ରଥମେ ଆମର ଯେହେତୁ ଆମେ ଟିଚରଙ୍କର ଅପଡେଟ୍ କରିବାର ଅଛି, ତ ଫାଷ୍ଟ ଆମେ ପେଜରେ କ୍ଲିକ୍ କରିବା। ପେଜରେ କ୍ଲିକ୍ କଲା ପରେ ଏଠି ଆପଣ ଆସିବେ କନଫିଗରେସନ୍, ଆଡମିସନ୍, ସିଡ୍ୟୁଲାର, ଟ୍ରାନ୍ସପୋର୍ଟ, HRMS। HRMSରେ ଏଠି କ୍ଲିକ୍ କରିବେ। HRMSରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିବ ଆକ୍ଟିଭିଟିଜ୍। ଆକ୍ଟିଭିଟିଜ୍ ଶୋ କରିବ employee personal record, employee official record ଏବଂ ଏମ୍ପ୍ଲୟି କ୍ୱାଲିଫିକେସନ୍ ରେକର୍ଡ। ଏ ତିନିଟାକୁ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆମେ ଏମ୍ପ୍ଲୟି ପର୍ସନାଲ ରେକର୍ଡ ଆମେ କ୍ଲିକ୍ କରିବା। ଏମ୍ପ୍ଲୟି ପର୍ସନାଲ ରେକର୍ଡ କ୍ଲିକ୍ କଲେ ଏମ୍ପ୍ଲୟିର ନମ୍ବର ଥିବ, ତାଙ୍କ ID number ଦିଆଯାଇଥିବ। ତ ଯଦି ଟିଚର ପାଖରେ ନାହିଁ, କ'ଣ କରିବେ? ସିମ୍ପଲି ଏଇଠି ସର୍ଚ୍ଚ ବଟନ୍ ଯେଉଁଟା ମ୍ୟାଗ୍ନିଫାଏ ଗ୍ଲାସ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ସିମ୍ପଲି ଆପଣ ସର୍ଚ୍ଚରେ ଓକେ କରିବେ। ଓକେ କଲେ ଏଠି ଦେଖନ୍ତୁ, ସେ ସ୍କୁଲରେ ଯେତିକି ଟିଚର ଅଛନ୍ତି ସେମାନଙ୍କ ଲିଷ୍ଟ ଆପଣଙ୍କ ପାଖରେ ତାଙ୍କର ଏମ୍ପ୍ଲୟି ନମ୍ବର, ଏମ୍ପ୍ଲୟି ନେମ୍, ଡେଜିଗ୍ନେସନ୍ କ'ଣ ଆସିଯିବ। ଆଉ ଗୋଟେ ଏଠି ଦେଖନ୍ତୁ, ଏଠି ଟୋଟାଲ ରେକର୍ଡ, ଅର୍ଥାତ୍ ସେ ସ୍କୁଲରେ 13 ଜଣ ଟିଚର ଅଛନ୍ତି, କିନ୍ତୁ ଏଠି ଆପଣଙ୍କୁ ଶୋ କରୁଛି 10 ଜଣ। ତ ସେଇଠି କ'ଣ କରିବେ ନା ଏଇ ଆରୋ ମାର୍କରେ ଏଠି କ୍ଲିକ୍ କରିବେ, ନଚେତ୍ ଏଇଠି ଆପଣ 10 ଯଦି ଆପଣ ଏଠି 20 କରିଦେବେ, ତ ଏଠି ଆପଣ ଆଉ ଲିଷ୍ଟ ଆସିଯିବ 13 ଜଣଙ୍କ ସମୁଦାୟ। ମନେ କରନ୍ତୁ ଏ ଟିଚରଙ୍କର ଯିଏ ଅଛନ୍ତି ଲକ୍ଷ୍ମୀପ୍ରିୟା ମଲ୍ଲିକ, ତାଙ୍କର ଆମକୁ କିଛି ଅପଡେଟ୍ କରିବା ପାଇଁ ଚାହୁଁଥିବା। ସିମ୍ପଲି ଏଠି ଆମେ କ'ଣ କରିବା ନା ଭ୍ୟୁରେ କ୍ଲିକ୍ କରିବା। ଭ୍ୟୁରେ କ୍ଲିକ୍ କଲେ ଦେଖିବେ ତାଙ୍କର ଡିଟେଲ୍ସ ସବୁ ଆସିଗଲା। ଏଠି ଚାହିଁଲେ ଆପଣ ଏଠି କ'ଣ କରିବେ, ପ୍ରୋଫାଇଲ୍ ଫଟୋ, ଅର୍ଥାତ୍ ଯେ ତାଙ୍କର ଫଟୋ ଏଠି ଅପଲୋଡ଼ କରିବେ। ସିମ୍ପଲି ଏଠି କ୍ଲିକ୍ କଲେ ଫଟୋ, ଯେକୌଣସି ଫଟୋ ଦେଲେ, ଏଠି ଅପଲୋଡ଼ କଲେ। ଅପଲୋଡ଼ କଲା ପରେ ତାଙ୍କର ଏଠି ଫାଦର ନାଁ ପକାଇବେ ଏବଂ ମୋବାଇଲ ମେଲ୍ ID ଏଠି ଫିଲ୍ଅପ୍ କରିବେ। ସୋ ବାର୍ଥ, ବ୍ଲଡ଼ ଗ୍ରୁପ୍ ତାଙ୍କର କ'ଣ ଅଛି, ମନେ କରନ୍ତୁ ଉଦାହରଣ ସ୍ୱରୂପ ବି ପଜିଟିଭ ଦିଆହେଲା। ପ୍ଲେସ୍ ଅଫ୍ କଟକ ଦେଲେ। ସ୍ପାଉସ୍ ଡିଟେଲ୍ସ ଦେବେ ଏଠି। ଉଦାହରଣ ସ୍ୱରୂପ ଆମେ ଉଦାହରଣ ଏଠି ରିଟାୟାର ଯେହେତୁ କରିନାହାନ୍ତି, ନୋ ଦେବା। ଅର୍ଗାନାଇଜେସନ, ସେ ଯେକୌଣସି ସ୍କୁଲର ଥିବେ, ସେଠି ଆମେ ଏଇଟା ଏଠି ଫିଲ୍ଅପ୍ କରିବେ। ତାପରେ ସୋସିଆଲ ଇକୋନୋମିରେ ଯଦି ସେ ଅଛନ୍ତି, ତ ଆମର ହେଲା ଇଣ୍ଡିଆନ୍, ଏଠି ହେଲା ରିଲିଜିଅନ୍ ହେଲା ସ୍ପେଶାଲ କ୍ୱାର୍ଟର ଯଦି କିଛି ଥିବ ତାହେଲେ ପକେଇବେ, ଯଦି ନାହିଁ, ଯଦି ଥିବ ତେବେ ୟେସ୍ କଲେ ଏସବୁ ଜିନିଷ ଆସିବ, ଆପଣ ଏଠି ପକେଇବେ। ଯଦି ଏଠି ନାହିଁ, ତ ଏଠି ନୋରେ ସିଲେକ୍ସନ୍ କରିବେ। ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବ, ତେବେ ଆପଣଙ୍କର ଯାହା ଯାହା ଏଠି issue, name of issue authority, issue authority designation, place of issue ଏଗୁଡ଼ା ପକେଇବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି, ତେବେ ଏଠି PAN number, licence number, passport ଥିଲେ ପାସପୋର୍ଟ ନମ୍ବର, ଆଧାର ଏନରୋଲମେଣ୍ଟ, ଯଦି ଆପଣ ନୂଆ ଆଧାର ଏନରୋଲମେଣ୍ଟ କରିଛନ୍ତି, ଆଧାର ନମ୍ବର ଜେନେରେଟ୍ ହେଇନି, ତେବେ ଏଠି ଏନରୋଲମେଣ୍ଟ ନମ୍ବର ପକେଇବେ, ଏନରୋଲମେଣ୍ଟ ଡେଟ୍ ପକେଇବେ। ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତ ଆଧାର ଏନରୋଲମେଣ୍ଟ ଡେଟ୍ ପକେଇବା ଆବଶ୍ୟକ ନାହିଁ, ସିଧା ଆପଣ ଏଠି ଆଧାର ନମ୍ବର ପକେଇ ପାରିବେ। ସେକେଣ୍ଡ ଆସିଲା କ'ଣ?
ଆଡ୍ରେସ୍ ଆପଣ ଏଠି ଚାହିଁଲେ ଆଡ଼ରେ କ୍ଲିକ୍ କରିବେ। ଆଡ଼ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଡ୍ରେସ୍ ଟାଇପ୍ ପକାଇବେ, କେଉଁ ପରମାନେଣ୍ଟ ଆଡ୍ରେସ୍, ତ ଆପଣଙ୍କର ଏଠି ଆଡ୍ରେସ୍ ଫିଲ୍ଅପ୍ କରିବେ। ଷ୍ଟେଟ୍ ପକାଇଲେ, ସିଟି, ମୋବାଇଲ ନମ୍ବର ମାଗୁଛି, ତ ଏଠି ଆପଣ ମେଲ୍ ID ଏଠି ଦେବେ, ଯେକୌଣସି ଗୋଟେ ଦେଇଦେବେ ଯେଉଁ ଦରକାର ଅଛି। ଦେନ୍ ଏଠି ଆପଣଙ୍କର ସେଭ୍ ହେଇଗଲା। ସେଭ୍ ହେଲା ପରେ ଏଠି ଆପଣଙ୍କର ସିଗ୍ନେଚରଟିକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା, ସେଭ୍ ମାରିବେ। ଏଠି ଦେଖନ୍ତୁ, ଆସିଲା ଡାଟା ସେଭ୍ ସକ୍ସେସଫୁଲ୍। ଏଟା ଫିଲ୍ଅପ୍ ହେଇଗଲା ପରେ ତାପରେ ପୁନର୍ବାର ଆପଣ ପେଜ୍କୁ ଯିବେ। ପେଜ୍କୁ ଯାଇ ପୁଣି ପୁନର୍ବାର ଆମେ HRMSକୁ ଯିବା। ତାପରେ ଏମ୍ପ୍ଲୟର ଅଫିସିଆଲି ରେକର୍ଡ଼ରେ ଆମେ ଚେକ୍ କରିବା। ଅଫିସିଆଲି ରେକର୍ଡ଼ ଯେହେତୁ ଆମେ ପୂର୍ବରୁ ସିଲେକ୍ସନ୍ କରୁଛୁ, ସେତେବେଳେ ଦେଖନ୍ତୁ ଫଟୋ ନଥିଲା, ଏବେ ଫଟୋ ଆସିଗଲା। ଦେନ୍ ଆପଣଙ୍କର ଆସିଲା ତାଙ୍କ ନାଁ ଏବଂ ଟିଚର ଆସିଗଲା ଏବଂ ତାଙ୍କର ଡିଟେଲ୍ସ ଏଠି ଶୋ କରୁଛି। ଏବଂ ଡିପାର୍ଟମେଣ୍ଟ ଯେହେତୁ ଏଠି ନାହିଁ, ଏଠି ଆପଣ ଡିପାର୍ଟମେଣ୍ଟ ଫିଲ୍ଅପ୍ କରିବେ। ଯାହା ସେ ଯେଉଁ ବି ଟିଚର ଥିବେ ଏବଂ ଆକ୍ଟିଂ ହେଡ୍ ଟିଚର ଅଛନ୍ତି କି ଇଂଲିଶ ଗ୍ରାଜୁଏସନ୍ ଟିଚର ଅଛନ୍ତି, ଯାହା ବି ଅଛନ୍ତି, ଏଗୁଡ଼ା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅଛି କଲେ ରେଗୁଲେଟର ଅଥରିଟି କ'ଣ ଅଛନ୍ତି ଏବଂ ଗ୍ରାଜୁଏଟ୍ ନା ନାହିଁ, ତେଣୁ ଗ୍ରାଜୁଏଟ୍ ଅଛି, ଏଠି ୟେସ୍ କରିବା। ଟିଚର ଟାଇପ୍ରେ ଯଦି କେଉଁ ପ୍ରକାର ଟିଚର, ଯଦି ଆପଣଙ୍କର OT ଅଛି, COP ଅଛି, କମ୍ୟୁନିଟି ଆପଏଣ୍ଟମେଣ୍ଟ ଅଛି, କଣ୍ଟ୍ରାକ୍ଚୁଆଲ ଅଛି, ଜିଓ ବି ଅଛି, ଯେଉଁ ସବୁ ଟିଚର ଅଛନ୍ତି, ଯାହା ଆପଣଙ୍କର ଆ ଭିତରୁ ଥିବ, ତେବେ ଏଇଟା ଫିଲ୍ଅପ୍ କରିବେ। ଦେନ୍ ତାପରେ ଏଠି ଆପଣ ଅପଲୋଡ଼ ଡକୁମେଣ୍ଟ। ଡକୁମେଣ୍ଟରେ ଏଠି ଆପଣ କ'ଣ କ'ଣ କରିବେ ନା ବାର୍ଥ ସାର୍ଟିଫିକେଟ୍, ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ ଏବଂ ସର୍ଭିସ୍ ବୁକ୍ର ଲାଷ୍ଟ ପେଜ୍, ସର୍ଭିସ୍ ବୁକ୍ର ଫ୍ରଣ୍ଟ ପେଜ୍ ଏବଂ ଟ୍ରାନ୍ସଫର୍ ଅର୍ଡ଼ର, ଏସବୁ ଡକୁମେଣ୍ଟ ଦରକାର। ଡକୁମେଣ୍ଟ କରିକି ଏଠି ଆପଣ ଅପଲୋଡ଼, ଏଠି ମନେ କରନ୍ତୁ ଏଠି କ୍ଲିକ୍ କଲେ ସର୍ଭିସ୍ ବୁକ୍ର ବାର୍ଥ ସାର୍ଟିଫିକେଟ୍ ସିଲେକ୍ସନ୍ କରିବେ। ଅପଲୋଡ଼ରେ କ୍ଲିକ୍ କରିବେ। ଦେନ୍ ସବୁ ଏଠି ବାର୍ଥରେ ଆସିଲା। ଏଠି ପୁନର୍ବାର ପୁଣି ସର୍ଭିସ୍ ବୁକ୍ର ପୁଣି ଅପଲୋଡ଼ରେ ଯିବେ। ଏଠି ପୁଣି ସର୍ଭିସ୍ ବୁକ୍ର ଫ୍ରଣ୍ଟ ପେଜରେ ସିଲେକ୍ସନ୍ କରିବେ, ଅପଲୋଡ଼କୁ ଯିବେ। ଏଠି ସର୍ଭିସ୍ ବୁକ୍ର ଫ୍ରଣ୍ଟ, ଏଠି ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ଏଠି ଆଉ ଶୋ କରିବ ନାହିଁ। କେବଳ ବର୍ତ୍ତମାନ ଆପଣଙ୍କର ଅଛି ଟ୍ରାନ୍ସଫର ଅର୍ଡ଼ର। ତେଣୁ ଏଠି ଦେଖନ୍ତୁ, birth certificate, service book back page ଏବଂ ସର୍ଭିସ୍ ବୁକ୍ ଫ୍ରଣ୍ଟ ପେଜ୍, ଏଇଭଳି ଭାବରେ ଆପଣଙ୍କର ଡକୁମେଣ୍ଟ ସବୁ ଏଠି ଅପଲୋଡ଼ ହେଇଯିବ। ଦେନ୍ ତାପରେ ପୁଣି ଆପଣ ପୁନର୍ବାର ଏଠି ସେଭ୍ କରିବେ। ସେଭ୍ ମାରିବେ। କମ୍ପଲସରି ଏଠି ଆପଣଙ୍କର ଡିପାର୍ଟମେଣ୍ଟଟିକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ ସେଭ୍ ନେବ ନାହିଁ। ତେଣୁ ଆପଣ ଏଠି ସିମ୍ପଲି ଆମେ ଯଦି କରିବା, ଏଠି ଆମେ ସେଭ୍ ମାରିଲେ ତେବେ ଏଠି ଆପଣ ଡାଟାଟି ସେଭ୍ ହେଇଗଲା। ଗ୍ରୀନ୍ କଲର୍ ଆସିବ, ଡାଟା ସେଭ୍ ସକ୍ସେସଫୁଲ୍। ପୁନର୍ବାର ଆମେ ପୁଣି ପେଜ୍କୁ ଯିବା। ପେଜ୍ରେ HRMSକୁ ଯିବା। ଏଠି କ୍ୱାଲିଫିକେସନ୍ ରେକର୍ଡ଼ ଆମେ କ୍ଲିକ୍ କରିବା। କ୍ୱାଲିଫିକେସନ୍ ଶୋ କରୁନାହିଁ, ଅର୍ଥାତ୍ ଆଡ଼୍ ହେଇନାହିଁ। ସିମ୍ପଲି ଆମେ ଏଠି ଆଡ଼୍ରେ କ୍ଲିକ୍ କରିବା। ଆଡ଼୍ରେ କ୍ଲିକ୍ କଲା ପରେ ତାଙ୍କର କ୍ୱାଲିଫିକେସନ୍ ଏଠି ମନେକର ଏକାଡେମିକ୍ କ୍ୱାଲିଫିକେସନ୍ ଦେବା। କ୍ୱାଲିଫିକେସନ୍ କାଟାଗୋରୀ ଇଞ୍ଜିନିୟର, BEd କି ଡିପ୍ଲୋମା ଯାହା କଥା, ମନେକର ଗ୍ରାଜୁଏସନ୍ ଆମେ ଦେଲେ। ବ୍ୟାଚଲର ବିଜନେସ୍ କି BCA କି ବିଟେକ୍, ବ୍ୟାଚଲର ଇନ୍।
ଉତ୍କଳ ୟୁନିଭର୍ସିଟି, ପ୍ଲେସମେଣ୍ଟ 2015, କେତେ ମାର୍କ ରଖିଛନ୍ତି। ଯାହା କିଛି ନେବେ ଏଠି ଆପଣ ଏଠି ସେଭ୍ କରିବେ। ଏଠି ଆପଣ ସେଭ୍ ହେଇଗଲା। ଏଠି ଦେଖନ୍ତୁ, ଏଇଭଳି ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଏଠି ମଧ୍ୟ ଆପଣ ଆଡ଼୍। ସିମ୍ପଲି ପୁଣି ଆପଣ ପୁନର୍ବାର ଏଟା ଆପଣଙ୍କର ହେଇଗଲା କ'ଣ, ଟିଚରଙ୍କର ଡିଟେଲ୍ସ ଡାଟା ସବୁ ଅପଡେଟ୍ ହେଇଗଲା। ଅପଡେଟ୍ ହେଇଗଲା ପରେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଟିଚର ଅପଡେଟ୍ ଡାଟା ହେଇଗଲା ପରେ ସେ କିଭଳି ଭାବରେ ଆପ୍ଲାଏ କରିବେ ଟିଚର ଟ୍ରାନ୍ସଫର।